ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ଆସନ୍ତୁ ତାର ସିଧାସଳଖ ଚିତ୍ର ଦେଖିନେବା।
ଆୟୋଜନ କରାଯାଉଛି। ଏ ସମ୍ବନ୍ଧରେ ପରିଚାଳନା କମିଟିର ଅଧ୍ୟକ୍ଷ ହିସାବରେ ମାନନୀୟ ଗଜପତି ମହୋଦୟ ବିଭିନ୍ନ ସମୟରେ ଚିଠି ଲେଖିଛନ୍ତି। ଆପଣମାନେ ଅବଗତ ଅଛନ୍ତି, ଏହି ନିକଟରେ ଡିସେମ୍ବର 2, 2024 ମସିହାରେ ଗଜପତି ମହାରାଜ ଏକ ପତ୍ର ଲେଖିଥିଲେ ଇସ୍କନର ଗଭର୍ଣ୍ଣିଂ ବଡି କମିଶନ ଚେୟାରମ୍ୟାନଙ୍କୁ ଏବଂ ସେଇଦିନ ଶ୍ରୀନଅରରେ ପୁରୀରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ବୈଠକରେ ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ମଧ୍ୟ ସେଥିରେ ଯୋଗଦାନ କରିଥିଲେ ଏବଂ ସେଇଦିନ ଶ୍ରୀ ଗଜପତି ମହାରାଜ ତାଙ୍କୁ ଅନୁରୋଧ କରିଥିଲେ ଯେ ଦେଶ ଏବଂ ବିଦେଶରେ ସମସ୍ତ ମନ୍ଦିର ଗୁଡ଼ିକରେ ଶାସ୍ତ୍ର ତଥା ପରମ୍ପରା ଅନୁସାରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ବିଧି ଅନୁପାଳିତ ହେଉ। ସେହି ବୈଠକରେ ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ପ୍ରସ୍ତାବ ରଖିଥିଲେ ଯେ ଆମ ତରଫରୁ, ଇସ୍କନ ତରଫରୁ ଆମର ବିଦ୍ୱାନ ମାନେ କହୁଛନ୍ତି ଯେ ଅନ୍ୟ ତିଥିରେ ମଧ୍ୟ ସ୍ନାନଯାତ୍ରା କିମ୍ବା ଘୋଷଯାତ୍ରା ଅନୁଷ୍ଠିତ ହେଇପାରିବ। ଆମେ ତାକୁ ସ୍ୱୀକାର କରିଥିଲୁ। ଆମେ କହିଲୁ, ଆପଣଙ୍କର ଯାହା ବି ଶାସ୍ତ୍ର ସମ୍ମତ ତର୍କ ଅଛି, ଆପଣମାନେ ଆମକୁ ତାହା ପ୍ରସ୍ତୁତ କରି ଦିଅନ୍ତୁ ଏବଂ ସେମାନେ ତାକୁ ତାଙ୍କର ଗବେଷକ ବା ଇସ୍କନର ଶାସ୍ତ୍ରଜ୍ଞମାନେ ମଧ୍ୟ ତାକୁ ପ୍ରେରଣ କରିଥିଲେ। ସେହି ବୈଠକ ପରେ ଆପଣମାନେ ଜାଣିଥିବେ ଯେ ମାର୍ଚ୍ଚ ମାସ 20 ତାରିଖ ଦିନ ସେହି ବୈଠକ ହେଇଥିଲା ଏବଂ ସେହି ବୈଠକ ପରେ ଇସ୍କନ ପକ୍ଷରୁ ଯେଉଁ ଦସ୍ତାବିଜ ଦାଖଲ ହେଇଥିଲା, ତାକୁ ବିସ୍ତୃତ ଭାବରେ ଆମର ଶାସ୍ତ୍ରଜ୍ଞ ବା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ତାର ଅନୁଶୀଳନ କରିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରତିନିଧିତ୍ୱ କରୁଥିବା ଏହି ଗବେଷକମାନେ ତାଙ୍କର ସିଦ୍ଧାନ୍ତରେ ଉପନୀତ ହୋଇ ଆମକୁ ତାଙ୍କର ଦସ୍ତାବିଜ ମଧ୍ୟ ପ୍ରେରଣ କରିଥିଲେ। ଏହି ଦସ୍ତାବିଜ ଆମେ ଆପଣମାନଙ୍କୁ ଆଜି ଆପଣମାନଙ୍କ ସମ୍ମୁଖରେ ରଖୁଛୁ, ଯେଉଁଥିରେ କି ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଉଭୟ ସ୍ନାନ ଯାତ୍ରା କିମ୍ବା ରଥଯାତ୍ରା କେବଳ ଯାହା ବି ଆମର ତିଥି ରହିଛି ସେହି ଅନୁସାରେ ହିଁ ହେଇପାରିବ ଏବଂ ଇସ୍କନ ପକ୍ଷରୁ ଯେଉଁ ଯୁକ୍ତି ଗୁଡ଼ିକ ଦାଖଲ କରାଯାଇଥିଲା ତାହା ଅମୂଳକ, ଭୁଲ ଏବଂ ଶାସ୍ତ୍ର ତଥା ପରମ୍ପରା ବିରୋଧୀ। ଏହା ସେମାନେ ସ୍ପଷ୍ଟ ଭାବରେ ତାଙ୍କର ଏହି ଅନୁଶୀଳନରେ ଉଲ୍ଲେଖ କରିଛନ୍ତି ଏବଂ ଆମର ଶାସ୍ତ୍ରଜ୍ଞ ଏବଂ ଗବେଷକମାନେ ଯେଉଁ ଦାଖଲ କରିଛନ୍ତି ବିସ୍ତୃତ ସନ୍ଦର୍ଭ, ତାକୁ ଗତ ସେପ୍ଟେମ୍ବର 3 ତାରିଖରେ ଆମର ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମ ବୈଠକ, ନବଗଠିତ ବୈଠକ, ଯେଉଁଥିରେ ଆମର ସମସ୍ତ ସଦସ୍ୟମାନେ ମଧ୍ୟ ଏବେ ଉପସ୍ଥିତ ଅଛନ୍ତି, ସେଇଥିରେ ତାକୁ ଅନୁମୋଦନ କରାଯାଇଥିଲା ଏବଂ ଏହି ସନ୍ଦର୍ଭକୁ ଆଜି ସକାଳେ, ଆଜି ପୂର୍ବାହ୍ନରେ ଗଜପତି ମହାରାଜ ନିଜେ ମେଲ୍ ଯୋଗେ ଏବଂ ଆମେ ତାକୁ ଚିଠି ଆକାରରେ ମଧ୍ୟ ପ୍ରେରଣ କରିଛୁ, କୁରିଅରରେ ଆମେ ଦେଇଛୁ। ତେଣୁ ବିଧିବଦ୍ଧ ଭାବରେ ଏହି ଯେଉଁ ଆମର ତର୍କ ଅଛି, ଆମର ଯାହା ଯୁକ୍ତି ଅଛି, ଇସ୍କନ ବାଲା ଯେଉଁ ଆଗରୁ କହିଥିଲେ, ଶ୍ରୀମନ୍ଦିର ସଂସ୍କୃତି ଗବେଷକମାନେ, ଶାସ୍ତ୍ରଜ୍ଞମାନେ, ବିଦ୍ୱାନମାନେ ଯେଉଁ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି, ଏହି ସନ୍ଦର୍ଭକୁ ଆଜି ଗଜପତି ମହାରାଜ ନିଜେ ଇସ୍କନର ଅନ୍ତର୍ଜାତୀୟ ଗଭର୍ଣ୍ଣିଂ ବଡି କମିଶନ, ଯାହାକି ଆମ ଭାରତବର୍ଷରେ ପଶ୍ଚିମବଙ୍ଗର ମାୟାପୁରରେ ଅଛି, ତାଙ୍କୁ ଇମେଲ ବାର୍ତ୍ତା ଯୋଗେ ଏବଂ କୁରିଅର ଯୋଗେ ମଧ୍ୟ ଆମେ ପ୍ରେରଣ କରିଛୁ। ତେଣୁ ଏହି ଯେଉଁ ଯୁକ୍ତି ସମ୍ପର୍କ, ଯୁକ୍ତି, ବଳିଷ୍ଠ ଯୁକ୍ତି ଯେଉଁ ଆମର ଶାସ୍ତ୍ରଜ୍ଞମାନେ ଆମକୁ ଦେଇଛନ୍ତି, ତାହା ଯାହାକି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନୁମୋଦନ ଲାଭ କରିଛି, ଏହା ସମ୍ପର୍କରେ ଆମେ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଏହି ପ୍ରେସ୍ ସମ୍ମିଳନୀ କରିଛୁ, ଯେଉଁଥିରେ କି ଗଜପତି ମହାରାଜ ନିଜେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ପୂର୍ବତନ ସଦସ୍ୟମାନେ ଅଛନ୍ତି ଏବଂ ବିଶେଷ କରି ଯେଉଁ ଶାସ୍ତ୍ରଜ୍ଞ, ଶ୍ରୀମନ୍ଦିର ସଂସ୍କୃତି ଗବେଷକ ଏବଂ ବିଦ୍ୱାନମାନେ ଆମକୁ ଏଥିରେ ସହାୟତା କରିଛନ୍ତି ଏହି ସନ୍ଦର୍ଭ ପ୍ରସ୍ତୁତ କରିବା ପାଇଁ, ସେମାନେ ଅଛନ୍ତି। ଆମ ବାମ ପାର୍ଶ୍ୱରେ ଅଛନ୍ତି ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟ, ତାଙ୍କ ପାଖରେ ଅଛନ୍ତି ଡକ୍ଟର ନରେଶ ଦାସ ମହୋଦୟ, ପଣ୍ଡିତ ରବିନାରାୟଣ ରଥ ମହୋଦୟ ଅଛନ୍ତି, ପଣ୍ଡିତ ବିଶ୍ୱମ୍ବର ଦାସ ମହୋଦୟ ଅଛନ୍ତି, ପ୍ରଫେସର ଲଳିତ କୁମାର ସାହୁ ମହୋଦୟ ଅଛନ୍ତି, ଡକ୍ଟର ଖଗେଶ୍ୱର ମିଶ୍ର ଅଛନ୍ତି ଏବଂ ଆମ ଡାହାଣ ପାର୍ଶ୍ୱରେ ମୁଁ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତଙ୍କଠୁ ଆରମ୍ଭ କରିବି, କାରଣ ସେ ଏବେ ଆମ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଦସ୍ୟ। ଶ୍ରୀଯୁକ୍ତ ଲଲାଟେନ୍ଦୁ ଜେନା ଅଛନ୍ତି, ଆମର ଏଣ୍ଡୋମେଣ୍ଟ କମିଶନର। ଶ୍ରୀଯୁକ୍ତ ମହେଶ ସାହୁ ଅଛନ୍ତି, ଆମର ପରିଚାଳନା କମିଟିର ସଦସ୍ୟ। ଶ୍ରୀ ଶିବ ପ୍ରସାଦ ମହାପାତ୍ର ଅଛନ୍ତି, ବିଧି ବିଭାଗର ଅତିରିକ୍ତ ଶାସନ ସଚିବ। ଶ୍ରୀଯୁକ୍ତ ଗଣେଶ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦୈତାପତି ସେବକ ତଥା ଆମର ପରିଚାଳନା କମିଟିର ମାନନୀୟ ସଦସ୍ୟ। ପ୍ରଫେସର ମାଧବ ଚନ୍ଦ୍ର ପଣ୍ଡା ଅଛନ୍ତି, ଯିଏକି ବିଦ୍ୱାନ ହିସାବରେ ଆମକୁ ସହାୟତା କରିଛନ୍ତି ଏହି ସନ୍ଦର୍ଭ ପ୍ରସ୍ତୁତ କରିବାରେ।
ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦାସ ମହାପାତ୍ର ଜଣେ ସେ ଦୈତାପତି ସେବକ, ବରିଷ୍ଠ ଦୈତାପତି ସେବକ ଏବଂ ଏହି ସନ୍ଦର୍ଭ ପ୍ରସ୍ତୁତିରେ ଆମକୁ ସହାୟତା ପ୍ରଦାନ କରିଛନ୍ତି। ତାପରେ ରଘୁବୀର ଦାସ ମହାରାଜ ଜୀ ଅଛନ୍ତି, ଆମର ମହନ୍ତ ମହାରାଜ, ସେ ଏବେ ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ତାପରେ ଡକ୍ଟର ଦିବ୍ୟସଦ ଗଡ଼ନାୟକ ଅଛନ୍ତି, ଆମର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଏଏସ୍ଆଇର। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାମନ୍ତରାୟ ଅଛନ୍ତି, ଆମର ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ସେବାୟତ ଏବଂ ଅନ୍ୟାନ୍ୟ ସେବାୟତ ବନ୍ଧୁମାନେ ମଧ୍ୟ ଅଛନ୍ତି। ତେଣୁ ଆପଣ କହିବାକୁ ଗଲେ ଆମ ପରିଚାଳନା କମିଟିର ଅଧ୍ୟକ୍ଷ ମହୋଦୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ବରିଷ୍ଠ ସେବାୟତମାନେ ଅଛନ୍ତି ଏବଂ ଏହି କାର୍ଯ୍ୟରେ ଆମକୁ ସହାୟତା କରିଥିବା, ଆମକୁ ପରାମର୍ଶ ଦେଇଥିବା ସମସ୍ତ ବିଦ୍ୱାନ, ଗୁଣୀ, ଜ୍ଞାନୀ, ଆମର ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷକ ସମସ୍ତେ ଅଛନ୍ତି। ଏବଂ ଆମେ କହିବାକୁ ଚାହୁଁ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜନ୍ମ ତିଥି, ଯାହାକି ସ୍ନାନଯାତ୍ରା ବିଭିନ୍ନ ତିଥିରେ ପାଳନ କରାଯିବା ଆମ ପାଇଁ ଆଦୌ ଗ୍ରହଣୀୟ ନୁହେଁ, ଏହା ଆମେ ମଧ୍ୟ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ। ଏବଂ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ତଥା ପର୍ଯ୍ୟାଲୋଚନା ପ୍ରକ୍ରିୟା ଚାଲିଥିବା ବେଳେ ଚଳିତ ବର୍ଷ 2025 ମସିହାରେ ପୁଣି ଥରେ ଇସ୍କନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦେଶ ଏବଂ ବିଦେଶରେ ପ୍ରାୟ 40ଟି ଇସ୍କନ ମନ୍ଦିରରେ ଭିନ୍ନ ଭିନ୍ନ ତିଥିରେ, ଏପରିକି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ ଜାଗାରେ କରୁଛନ୍ତି। କେବଳ ସୂଚନା ନିମନ୍ତେ ମୁଁ ଆପଣଙ୍କୁ କହିବି, ଆମେ ଯାହା ଇଣ୍ଟରନେଟ୍ ଏବଂ ତାଙ୍କ ନିଜର ୱେବ୍ ପୋର୍ଟାଲରୁ ଆମେ ବାହାର କରିଛୁ, ଗଜପତି ମହାରାଜ ନିଜେ ଦେଖିଛନ୍ତି, ଆମର ସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଚଳିତ ବର୍ଷ ଆମର 11 ଜୁନରେ ପଡ଼ିଥିଲା ତିଥି ଅନୁସାରେ। ଆମ ଶ୍ରୀମନ୍ଦିର ପର୍ବପର୍ବାଣୀ କ୍ୟାଲେଣ୍ଡର ଅନୁସାରେ 2025 ମସିହା ଇଂରାଜୀ ମସିହା ଜୁନ ମାସର 11 ତାରିଖରେ ସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସ୍ନାନ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ପାଳନ ହେବାର ଯଥେଷ୍ଟ ପୂର୍ବରୁ, ଏପରିକି 26 ଏପ୍ରିଲରେ ସାଉଥ ଆଫ୍ରିକାର ସେଣ୍ଟନଠାରେ ଆରମ୍ଭ ହୋଇଛି। ଏହା ଆମ ପାଇଁ ନିଶ୍ଚିତ ଭାବରେ କ୍ଷୋଭର ବିଷୟ ଏବଂ ଆମେ ଦୁଃଖ ପ୍ରକାଶ କରୁଛୁ। ଏପରିକି ଜୁନ ମାସ 11 ତାରିଖ ଯଥେଷ୍ଟ ପୂର୍ବରୁ 10 ଜୁନ ଭିତରେ 18ଟି ଜାଗାରେ ସ୍ନାନ ପୂର୍ଣ୍ଣିମା ହେଇସାରିଥିଲା। ଏଇଟା ସ୍ନାନ ପୂର୍ଣ୍ଣିମା ବିଷୟରେ ମୁଁ କହିଲି। ରଥଯାତ୍ରା, ଯାହାକି ଆମର ପ୍ରାଣପ୍ରିୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ଯାତ୍ରା ବା ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଯାହାକି ଚଳିତ ବର୍ଷ 27 ଜୁନରେ ଆମର ପର୍ବପର୍ବାଣୀ ତିଥି ଅନୁସାରେ ହେବା କଥା। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚଳିତ ବର୍ଷ ଫିନିକ୍ସ, ଆରିଜୋନା, ଆମେରିକାରେ ମାର୍ଚ୍ଚ 1 ତାରିଖ ଦିନ ସେମାନେ ରଥଯାତ୍ରା ପାଳନ କରିଛନ୍ତି। ଏହା ନିଶ୍ଚିତ ଭାବରେ କ୍ଷୋଭର ବିଷୟ। ଏବଂ 27 ଜୁନର ଯଥେଷ୍ଟ ପୂର୍ବରୁ 26 ଜୁନ ପର୍ଯ୍ୟନ୍ତ 35ଟି ଜାଗାରେ ରଥଯାତ୍ରା ପାଳନ ସେମାନେ କରିସାରିଛନ୍ତି। ଏହା ଆମେ ଯାହା ବି ପବ୍ଲିକ ଡୋମେନରେ ଯେଉଁ ତଥ୍ୟ ଅଛି ସେଇ ହିସାବରେ ଆଧାରରେ କରୁଛୁ। ଏହା ଏକ୍ଜଷ୍ଟିଭ ହେଇନପାରେ, ଏହା ବାଦ ବି ଅଧିକ କିଛି ସେମାନେ ପାଳନ କରିଥାଇପାରନ୍ତି। ଯାହା ବି ସର୍ବସମ୍ମୁଖରେ ଇଣ୍ଟରନେଟରେ ଉପଲବ୍ଧ ଅଛି, ସେଇ ତଥ୍ୟ ଆଧାରରେ ଆମେ ଆପଣଙ୍କୁ ଏହି ସୂଚନା ଦେଉଛୁ। ଏବଂ କହିବା ପାଇଁ ଆମେ ମଧ୍ୟ ଚାହିଁବୁ, ଏବେ ଆଜିକା ଦିନରେ ଆମେ 6 ସେପ୍ଟେମ୍ବରରେ ଅଛେ, 27 ସେପ୍ଟେମ୍ବର 25 ମସିହା, ଏଇ ଚଳିତ ବର୍ଷର 27 ସେପ୍ଟେମ୍ବରରେ ଫିଲାଡେଲଫିଆ, ଯୋଉଟାକି ଆମେରିକାର ପେନସିଲଭେନିଆ ଷ୍ଟେଟରେ ଅଛି, ସେଇଠି ସେମାନେ ରଥଯାତ୍ରା କରିବା ପାଇଁ ସ୍ଥିର କରିଛନ୍ତି। ଏହା ନିଶ୍ଚିତ ଭାବରେ ଆମକୁ ଦୁଃଖ ଦେଉଛି। ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏହା ନିଶ୍ଚିତ ଭାବରେ ଆମେ ତାକୁ ଗ୍ରହଣ କରିବା ପାଇଁ କେବେ ହେଲେ ଚାହୁଁନାହୁଁ। ଏବଂ ଯେଉଁ ଇସ୍କନ ମନ୍ଦିର ବିଭିନ୍ନ ଶାସ୍ତ୍ର ଏବଂ ପରମ୍ପରାକୁ ଉଲ୍ଲଂଘନ କରି ରଥଯାତ୍ରା ବା ସ୍ନାନଯାତ୍ରା ପାଳନ କରୁଛନ୍ତି, ଏହା ଆମର ଶ୍ରୀମନ୍ଦିରର ଗରିମାକୁ ଏବଂ ଯାହା ବି ଶାସ୍ତ୍ରଗତ ପରମ୍ପରା ଅଛି ତାକୁ ବିରୁଦ୍ଧାଚରଣ କରୁଛୁ। ତେଣୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଗଜପତି ମହାରାଜଙ୍କ ଉପସ୍ଥିତିରେ, ଆମର ସମସ୍ତ ବିଦ୍ୱାନମାନଙ୍କର ଉପସ୍ଥିତିରେ, ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ବରିଷ୍ଠ ମାନନୀୟ ସଦସ୍ୟମାନଙ୍କ ଉପସ୍ଥିତିରେ ଆମେ କହିବା ପାଇଁ ଚାହୁଁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଳନ କରିବାରେ ଇସ୍କନ କର୍ତ୍ତୃପକ୍ଷ ବାରମ୍ବାର ଶାସ୍ତ୍ର ଏବଂ ପରମ୍ପରାକୁ ଅମାନ୍ୟ ତଥା ଅସମ୍ମାନ କରୁଛନ୍ତି ଏବଂ ଏହା ସମଗ୍ର ବିଶ୍ୱର କୋଟି କୋଟି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବନାକୁ କୁଠାରଘାତ କରୁଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ଏଇ ଯେହେତୁ ଆମର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଏହା ଗୃହୀତ ହେଇଛି, ଆଜି ଏହି ସୂଚନା ଦେବା ପାଇଁ ଆମେ ଅଛୁ। ଗଜପତି ମହାରାଜଙ୍କ ଅନୁମତି କ୍ରମେ ଆମେ ଆପଣମାନଙ୍କୁ ଯେଉଁ ବିଦ୍ୱାନ ମାନେ, ଯେଉଁ ଶାସ୍ତ୍ରଜ୍ଞମାନେ, ଯେଉଁ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷକମାନେ ଅଛନ୍ତି, ତାଙ୍କଠୁ ଆମେ କିଛି ଶୁଣିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାରାଜ ମଧ୍ୟ ଆପଣମାନଙ୍କୁ ଏହି ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ଉତ୍ତର ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଗଜପତି ମହାରାଜ ନିଜେ ଦେବେ ବୋଲି ସମ୍ମତି ପ୍ରଦାନ କରିଛନ୍ତି। ମୁଁ ଅନୁରୋଧ କରିବି ଗଜପତି ମହାରାଜଙ୍କ ଅନୁମତି କ୍ରମେ ପ୍ରଫେସର ହରେକୃଷ୍ଣ ଶତପଥୀ, ଯିଏକି ଆମର ଏଇ ବିଦ୍ୱାନ ମଣ୍ଡଳୀଙ୍କର ନେତୃତ୍ୱ ନେଉଥିଲେ ଏବଂ ଅନ୍ୟାନ୍ୟ ଶାସ୍ତ୍ରଜ୍ଞମାନେ ଅଛନ୍ତି, ସେଥିରେ ମଧ୍ୟ ସେମାନେ ଯୋଡ଼ି ପାରନ୍ତି। ପ୍ରଫେସର ଶତପଥୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ସେ ତର୍କ ଉପସ୍ଥାପନ କରିବେ।
Only 10 minutes, only 10 minutes.
ଜୟ ଜଗନ୍ନାଥ। ପୂଜ୍ୟ ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କର ତତ୍ତ୍ୱାବଧାନରେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସମସ୍ତ ସହଯୋଗ ଏବଂ ତାଙ୍କର ସମର୍ଥନକୁ ଆଶ୍ରୟ କରି ଏବଂ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ସହଯୋଗକୁ ପାଥେୟ କରି ଆମେ ଯେଉଁମାନେ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଏହି କାର୍ଯ୍ୟରେ ନିୟୋଜିତ ହେଇଥିଲୁ, ସମସ୍ତେ ଇସ୍କନ ତରଫରୁ ଯେଉଁ ଯେଉଁ ଯୁକ୍ତି ସବୁ ଦିଆଯାଇଛି ଯେ ଆମେ ବାହାରେ ବା କେଉଁଠି ଭାରତବର୍ଷରେ, ବିଶେଷ କରି ଭାରତ ବାହାରେ ବିଭିନ୍ନ ଦେଶରେ ସ୍ନାନ ଯାତ୍ରା ବା ରଥଯାତ୍ରା ବିଭିନ୍ନ ତିଥିରେ ଆମେ କରିପାରିବୁ, ଯେଉଁ ଯୁକ୍ତି କରିଛନ୍ତି ସେ ଯୁକ୍ତିକୁ ସମସ୍ତଙ୍କୁ ଅନୁଶୀଳନ କରିକିରି ମହାରାଜାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ତାକୁ ଦେଖିଛୁ। 26ଟି 27ଟି ଯୁକ୍ତି ସେମାନଙ୍କ ଭିତରୁ ବାହାର କରିଛୁ ଏବଂ ପ୍ରତିଟି ଯୁକ୍ତିକୁ ଆମେ ଶାସ୍ତ୍ରର ସମସ୍ତ ଉଦାହରଣ ଦେଇକରି ଖଣ୍ଡନ କରିକିରି କହିଛୁ ଯେ ଆପଣମାନେ ପ୍ରକୃତରେ ଶାସ୍ତ୍ରର ଯେଉଁ ରହସ୍ୟ, ଶାସ୍ତ୍ରର ପ୍ରକୃତ ଅର୍ଥ, ଶାସ୍ତ୍ରର ସମସ୍ତ ଶ୍ଲୋକର ବ୍ୟାଖ୍ୟା ଠିକ୍ ଭାବରେ ହୃଦୟଙ୍ଗମ କରିନଥିବାରୁ ଆପଣ ଗୋଟିଏ ଅବାଟରେ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ସେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି ଯେ ଆମ ଆଚାର୍ଯ୍ୟ କହିଛନ୍ତି ଶ୍ରୀଳ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଆମେ କହୁଛୁ ଯେ ଶାସ୍ତ୍ରରେ ନିୟମ ଅଛି, ଆଚାର୍ଯ୍ୟଙ୍କର କଥା ଆମେ ସେତିକି ବେଳେ ମାନିବୁ ଯେତେବେଳେ ବେଦରେ ପ୍ରମାଣ ଆମେ ପାଇବା ନାହିଁ କି ଧର୍ମଶାସ୍ତ୍ର ବା ଶାସ୍ତ୍ରରେ ପ୍ରମାଣ ପାଇବା ନାହିଁ। ଯେତେବେଳେ ଧର୍ମଶାସ୍ତ୍ର, ପୁରାଣ ଏବଂ ବିଭିନ୍ନ ସଂହିତାରେ ସ୍ପଷ୍ଟ ପ୍ରମାଣ ମିଳୁଛି ଗୋଟିଏ ବିଷୟ ଭିତରେ, ସେତେବେଳେ ଆମେ ଆଚାର୍ଯ୍ୟଙ୍କୁ ସମସ୍ତ ସମ୍ମାନ ଦେଇକରି କହିବୁ ଯେ ଆପଣ ମଧ୍ୟ ଏ ଶାସ୍ତ୍ର କଥାଟାକୁ ମାନନ୍ତୁ। ତେଣୁ ଆଚାର୍ଯ୍ୟ, ଦ୍ୱିତୀୟରେ ସେ ଯେଉଁ ଆଚାର୍ଯ୍ୟଙ୍କର କଥା କହୁଛନ୍ତି ଯେ ପ୍ରକୃତ ଆଚାର୍ଯ୍ୟ ଜଣେ ସେ ଶାସ୍ତ୍ରକୁ ଉଲ୍ଲଂଘନ କରିକିରି ନିଜ ମତକୁ ଅନ୍ୟ ଉପରେ କେବେ ହେଲେ ଲଦି ଦେବା ପାଇଁ ଚେଷ୍ଟା କରନ୍ତି ନାହିଁ। ସେମାନେ ଯାହା କହନ୍ତି ଶାସ୍ତ୍ର ଭିତ୍ତିକ ମତବାଦକୁ ଆଶ୍ରୟ କରିକିରି ନିଜର କହିବେ। ମୁଁ ଆପଣଙ୍କୁ 27ଟା ଯାକ ଯୁକ୍ତିର ଖଣ୍ଡନ ପ୍ରକ୍ରିୟା କହିବି ନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ, କିନ୍ତୁ କେତୋଟି ମୁଖ୍ୟ ମୁଖ୍ୟ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ସେ ଗୋଟିଏ କଥା କହୁଛନ୍ତି ଆମେ ବାହାରେ କରୁଛୁ କାରଣ ଦେଶ ଆଉ କାଳକୁ ନେଇକରି, ସ୍ଥାନ କାଳକୁ ନେଇକରି। ଆପଣଙ୍କର ଭାରତବର୍ଷରେ ଯେଭଳି ଭାବରେ ସବୁ ସ୍ଥାନ କାଳର ସୁବିଧା ରହିଛି, ଆମର ସେଠି ରହୁନାହିଁ। ଏବଂ ସେଥିପାଇଁ ଗୋଟେ ଭାଗବତର ଶ୍ଲୋକ କହୁଛନ୍ତି ଦେଶ କାଳ ବିଭାଗବିତ୍, ଏବଂ ଆମେ ସେ ଶ୍ଲୋକଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିକିରି ଶ୍ରୀଳ ଶ୍ରୀ ପ୍ରଭୁପାଦ ଭକ୍ତିବେଦାନ୍ତ ସ୍ୱାମୀ ଯେଭଳି ବ୍ୟାଖ୍ୟା କରିଛନ୍ତି ସେଇ ବ୍ୟାଖ୍ୟାକୁ ସିଏ ମୋଟେ ଅନୁସରଣ ନ କରିକିରି, ମୁଁ ତ ଏଠି ଅତି ବିନମ୍ରତାର ସହିତ କହିବି ଯେ ଏ ସମ୍ପୂର୍ଣ୍ଣ ଏଇ ଯୋଉ ସବୁ ଗୋଟେ ଏପର୍ଯ୍ୟନ୍ତ ଉଠି ଆସିଲାଣି ଏବଂ ବହୁଦିନ ଧରିକିରି ତାଙ୍କର ଆମ ସହିତ ଏକ ବୌଦ୍ଧିକ ସ୍ତରରେ ଯେଉଁ ଚାଲିଛି କଥୋପକଥନ ଚାଲିଛି ଏବଂ ସେମାନେ ମାନିବାକୁ ଗୋଟିଏ ସମୟରେ ମଧ୍ୟ କେତେବେଳେ ପ୍ରସ୍ତୁତ ହେଉଛନ୍ତି, ପ୍ରସ୍ତୁତ ହେଉନାହାନ୍ତି। ଏହାର ଏକମାତ୍ର କାରଣ କିଛି ବିଦେଶୀ ନାଗରିକ ନିଜକୁ ଭକ୍ତ ବୋଲି କହିକିରି ଯେ ଏଇ ପରମ୍ପରା ଭିତରେ ପଶି ଜଗନ୍ନାଥଙ୍କୁ ନେଇକିରି କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ରଖିକି।
Scabigon.